ଦର୍ଶକମାନଙ୍କୁ ଅନୁରୋଧ, ନିରବତା ରକ୍ଷା କରି ବସିଯାଆନ୍ତୁ। କମିଟିମାନଙ୍କ ଅନୁରୋଧ, ନିରବତା ରକ୍ଷା କରି ବସିଯାଆନ୍ତୁ।
ଠିକ୍ ଏହି ଯେ ନିର୍ଜନ ନିଷ୍କାମର ସ୍ଥାନ। କୁଳୁ କୁଳୁ ନଦ ବହି ଝରଣା ଜଳ ପର୍ବତ ଗହ୍ୱରରୁ ଧୀରେ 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 ଭସି ଆସେ ସୁନ୍ଦର ବାୟୁର ଲାହଡ଼ି। ସୂର୍ଯ୍ୟ ରଶ୍ମି ସାଥେ ନୂତନ ପଲ୍ଲବୀରେ ଫୁଟିତ ଏହି ସମଗ୍ର ବନକୁ ଅତିକ୍ରମ କରି ଋତୁବନ୍ଦ ଗତିରେ ସୁଲଳିତ ସମୀର।
ପୁଷ୍ପରାଜର ସୁଗନ୍ଧରେ ବିମ୍ବହିତ ହେଉଅଛି ଏହି ଭୂମି ସ୍ଥଳୀକୁ। ସତେ କି ମୋ ମନ ହୁଏ ଯେପରି ଏ ହେଉଛି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ। ଆଉ ବିରାଜମାନ କରନ୍ତି ଏହି ଭୂମି ଧରଣୀ। ମହିକବି ସର୍ବତନୟ ଆଉ ନାମଟେ ମୁଁ ରାବଣ। ସତେ କି ମୋ ମନ ହୁଏ ଯେପରି ଏ ହେଉଛି ମୋ ତପସ୍ୟାର୍ଥେ ଉପଯୁକ୍ତ ସ୍ଥଳୀ ଅଟେ। ଏହି ମେରୁ ସଂଘ ଦଳବାସୀ ଏକଲୟରେ ମହି ଗାନ କରିବି ସେଇ ଜଗତପତି ସୃଷ୍ଟିକର୍ତ୍ତାଙ୍କ ଆରାଧନା। ଆଉ ମନରୁ ସମସ୍ତ ଭ୍ରାନ୍ତକୁ କରି ଅନ୍ତର କଠୋର ତପସ୍ୟା କରି ଦିଗ୍ବିଜୟୀ ହୋଇବି ମୁଁ ତ୍ରୈଲୋକ୍ୟ ଧାମେ।
ହେ ଜଗତପତି, ହେ ଚତୁରାନନ ବ୍ରହ୍ମା, ଘେନ ଘେନ ଏ ପୁତ୍ରର ସହସ୍ର ପ୍ରଣାମ ପ୍ରଭୁ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମା, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ ଅଜ୍ଞାନ ସନ୍ତାନ। ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ। এই ସନ୍ତାନ ତୁମର ହୋଇଣ ବିଭବ। ଦେଖ ଦିଅ, ଦେଖ ଦିଅ ପ୍ରଭୁ ନିଷ୍କପଟ ହୃଦୟ। ଦେଖ ଦିଅ, ଦେଖ ଦିଅ ପ୍ରଭୁ, ଦେଖ ଦିଅ ପ୍ରଭୁ ନିଷ୍କପଟ ହୃଦୟ। ଦେଖ ଦିଅ, ଦେଖ ଦିଅ, ଦେଖ ଦିଅ ପ୍ରଭୁ, ଦେଖ ଦିଅ ପ୍ରଭୁ, ଦେଖ ଦିଅ ପ୍ରଭୁ ଏଇ ନିଷ୍କପଟ ହୃଦୟ ମଧ୍ୟରେ। ଓମ୍ ଜଗତପତି ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ବେଦାଦି ବେଦ ପର ବ୍ରହ୍ମଦେବାୟ ନମଃ। ଓମ୍ ପିତାମହ ବ୍ରହ୍ମଦେବାୟ ନମଃ।
ଓମ୍ ନମଃ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓମ୍ ନମଃ ଚତୁରାନନ ବ୍ରହ୍ମାୟ ନମଃ। ଓମ୍ ନମଃ ପିତାମହ ବ୍ରହ୍ମାୟ ନମଃ। ଓମ୍ ନମଃ ବେଦପତି ବ୍ରହ୍ମାୟ ନମଃ। ରାବଣଙ୍କ ତପସ୍ୟା ଭଗ୍ନ କରିବାକୁ ଆସୁଛନ୍ତି, ଆସୁଛନ୍ତି ବନ୍ୟଜନ୍ତୁ।
ହ୍ୟାଲୋ।
ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ।
ଓଁ ନମୋ ବେଦପତି ବ୍ରହ୍ମାୟ ନମଃ। ଓଁ ନମ ଚତୁରାନନ ବ୍ରହ୍ମାୟ ନମଃ। ଓଁ ନମ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓଁ ନମ ଚତୁରାନନ ବ୍ରହ୍ମାୟ ନମଃ।
ରଙ୍ଗମହଲ।
ହ୍ୟାଲୋ।
ଓଁ ନମଃ ବେଦପତି ବ୍ରହ୍ମାୟ ନମଃ। ଓଁ ନମଃ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓଁ ନମଃ ପିତାମହ ବ୍ରହ୍ମାୟ ନମଃ। ଓଁ ନମଃ ଚତୁରାନନ ବ୍ରହ୍ମାୟ ନମଃ। ଓଁ ନମଃ ସାବିତ୍ରୀପତି ବ୍ରହ୍ମାୟ ନମଃ। ଓଁ ନମଃ ଚତୁରାନନ ବ୍ରହ୍ମାୟ ନମଃ। ଧନ୍ନା କେଟେ ତା ଧୁନ୍ନା କେଟେ ଧେ ଧୁନ୍ନା କେଟେ ଧୁନ୍ନା କେଟେ ଧେ ଧୁନ୍ନା କେଟେ ତା ଧୁନ୍ନା କେଟେ ଧେ ଧୁନ୍ନା କେଟେ ଧୁନ୍ନା କେଟେ ଧେ ଧୁନ୍ନା କେଟେ ତା ଧୁନ୍ନା କେଟେ ଧେ ଧୁନ୍ନା କେଟେ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜିରିଣି ଝିଣି ବାଜେରିଣି ଝିଣି। ପ୍ରୀତି ହସିନି ମୁଝି ଲାଜରେ ସଜନୀ, ପ୍ରୀତି ହସିନି ମୁଝି ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହସିନି ମୁଝି ଲାଜରେ ସଜନୀ, ପ୍ରୀତି ହସିନି ମୁଝି ଲାଜରେ ସଜନୀ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କଇଲି, ମନ ମନ୍ଦିରରେ ବାଜି ମୋହନ ମୁରାଲି। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କଇଲି, ମନ ମନ୍ଦିରରେ ବାଜି ମୋହନ ମୁରାଲି। ଛନନ ଛନନ ବାଜି, ଛନନ ଛନନ ବାଜି ଆଦର ପାଉଛି। ପ୍ରୀତି ହସିନି ମୁଝି ଲାଜରେ ସଜନୀ, ପ୍ରୀତି ହସିନୀ ମୁଜି ଲାଜରେ ସଜନୀ। ବସନ୍ତ ପବନ ଆସେ, ବସନ୍ତ ପବନ ଆସେ, ବହେ ଧୀରେ ଧୀରେ, ଦେହରେ ଜାଗି ଉଠେ ନୂଆ ସବାରି। ବସନ୍ତ ପବନ ଆସେ, ବସନ୍ତ ପବନ ଆସେ, ବହେ ଧୀରେ ଧୀରେ, ଦେହରେ ଜାଗି ଉଠେ ନୂଆ ସବାରି। ଛନନ ଛନନ ବାଜି, ଛନନ ଛନନ ବାଜି, ପାଦର ପାଉଁଜି। ପ୍ରୀତି ହସିନୀ ମୁଜି ଲାଜରେ ସଜନୀ, ପ୍ରୀତି ହସିନୀ ମୁଜି ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା, ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହସିନୀ ମୁଜି ଲାଜରେ ସଜନୀ, ପ୍ରୀତି ହସିନୀ ମୁଜି ଲାଜରେ ସଜନୀ।
ଯୋଗୀବର, ଭାଙ୍ଗ ତମ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ ତୁମ ଆଗେ ଉର୍ବଶୀ ଷୋଡ଼ଶୀ ସୁନ୍ଦରୀ।
କିଏ କିଏ ତୁମ୍ଭେ?
ଆମେ ହଉଛୁ ସ୍ୱର୍ଗ ରୂପର ରମ୍ଭା, ମେନକା, ଉର୍ବଶୀ।
ସ୍ୱର୍ଗର ଅପ୍ସରୀ ରମ୍ଭା, ମେନକା, ଉର୍ବଶୀ, ମାୟା ନାରୀ, ଯାଅ, ଚଲି ଯାଅ, ଚଲି ଯାଅ ସମ୍ମୁଖରୁ ମୋହର। ବେଦାଦି ବେଦପତିଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ ମୋର ପ୍ରୟୋଜନ। ଯାଅ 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 ମାୟା ନାରୀ, ଆଶା ତୁମ ହୋଇଛି ବିଫଳ, ଫେରି ଚାଲି ଯାଅ ସମ୍ମୁଖରେ। ଏଇ ଦେଖିପାରୁଛ ମାୟା ନାରୀ, ଏଇ ମେରୁ ଶଙ୍ଖ ତଳେ ବସି ଏକ ଲୟରେ ମହି ଗାନ କରୁଅଛି ସେଇ ଜଗତପତି ସୃଷ୍ଟିକର୍ତ୍ତାଙ୍କୁ କଠୋର ତପସ୍ୟା। ଏଇ ମୋର କଠୋର ତପସ୍ୟାରେ ପଦ ବିଘ୍ନ ନ ଦେଇ ଫେରି ଚାଲି ଯାଅ ତୁମ ନିଜ ନିଜ ଗନ୍ତବ୍ୟ ପଥରେ। ଯାଅ ଯାଅ ଯାଅ। ହଁ, ଆଶା ତୁମ ହୋଇଛି ବିଫଳ, ଫେରି ଚାଲି ଯାଅ ସମ୍ମୁଖରେ ମହର।
ହେ ବୀର, କି ଲାଭେ କଠୋର ତପସ୍ୟା? ଥରେ ମାତ୍ର ଆଖି ଖୋଲି ଚାହିଁ ଦେଖ ନା, ଆଉ ଥରେ ମାତ୍ର କର ଆଲିଙ୍ଗନ। ଚାଲି ତ ଆମେ ନିଶ୍ଚୟ ଯିବୁ, କିନ୍ତୁ ଯିବା ପୂର୍ବରୁ ଏତିକି କହିଯାଉଛୁ, ତୁମର ଲାଗି ପ୍ରଭୁ ଗୋଲୋକପତି ବିଷ୍ଣୁଙ୍କର ହେବ ସତମ ଅବତାର। ଆଶା ତୁମ ହୋଇବ ବିଫଳ। ହଁ, ଆଶା ତୁମ ହୋଇବ ବିଫଳ। କିନ୍ତୁ ବୀର, ଏବେ ବି ମଧ୍ୟ ସମୟ ଅଛି, ଥରେ ମାତ୍ର କରନ୍ତୁ ନା ଆଲିଙ୍ଗନ।
No, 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 no. ମୋର ଏଇ କଠୋର ତପସ୍ୟାରେ ତୁମ ପାଦ ବିଘ୍ନ ଦେଅ ନାହିଁ। ସାମାନ୍ୟ ମାୟାନାରୀ ହୋଇ କରୁଅଛ କଠୋର ତାହସ। ଜାଣି ନାହିଁ, ଜାଣୁ ଏ ଦଶାନନର କଠୋର ତପସ୍ୟା ନିମନ୍ତେ ନିଶ୍ଚୟ ନିଶ୍ଚୟ ସେଇ ଜଗତପତି ସୃଷ୍ଟିକର୍ତ୍ତାଙ୍କୁ ନିଶ୍ଚୟ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଫଳ ଲାଭ ପ୍ରାପ୍ତ କରିବି। ମୁହିଁ ମରିବି ପଛେ, କିନ୍ତୁ ମୋର ଏ କଠୋର ତପସ୍ୟାକୁ ଜାରି ରଖି ମରିବି। ମତେ ଆଉ ଭୁଲାଇବାକୁ ଚେଷ୍ଟା କରନି ମାୟାନାରୀ। ଯାଅ ଯାଅ ଯାଅ। ଆଶା ତୁମ ହୋଇଛି ବିଫଳ।
ହେ ବୀର, ଏତେ କରି କହିଲେ ବୁଝାଇ ତା କିଛି ନ କଲ ଶ୍ରବଣ। ତେବେ ଆମେ ଚାଲି ଯାଉଅଛୁ, କିନ୍ତୁ ମନେ ରଖ, ତୁମର ଲାଗି ଗୋଲୋକପତି ବିଷ୍ଣୁଙ୍କର ହେବ ସତମ ଅବତାର। ଆଶା ତୁମ ହୋଇବ ବିଫଳ। ହଁ, ଆଶା ତୁମ ହୋଇବ ବିଫଳ। ହଁ, ଆଶା ତୁମ ହୋଇବ ବିଫଳ।
ବ୍ରହ୍ମଦେବାୟ ନମଃ। ଦେଖେ ଆଶା ମୋର ପୂର୍ଣ୍ଣ ହେଉଛି କି ନା। ହେ ଜଗତପତି, ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ସହସ୍ର ବର୍ଷ ବିତିଗଲାଣି ପ୍ରଭୁ, ତଥାପି ତୁମ୍ଭର ନ ହୋଇଲା ଦେଖା। ପ୍ରଭୁ, ଏଇ ସହସ୍ର ବର୍ଷ ମଧ୍ୟରେ ଏଇ ମୋର କଠୋର ତପସ୍ୟାରେ କେବେ କେବେ କେଉଁଦିନ ତ୍ରୁଟି ରହିଯାଇଛି କି ପ୍ରଭୁ? ପ୍ରଭୁ, ଯଦି ତ୍ରୁଟି ରହିଯାଇଥାଏ ପ୍ରଭୁ, ତାହେଲେ ଦୟାକରି ଏ ଅଧମ ସନ୍ତାନକୁ ଥରୁଟିଏ କ୍ଷମା କରିଦେବ ପ୍ରଭୁ। ଆଉ କ୍ଷମା କରିଦେଇ ଥରୁଟିଏ ମାତ୍ର ଦେଖା ଦେଇ ମୋ ଜୀବନକୁ ସାର୍ଥକ କରିଦିଅ ପ୍ରଭୁ। ଆପଣ ତ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା।
ଏହି ସାରା ସୃଷ୍ଟିକୁ କରିଛନ୍ତି ନିର୍ମାଣ। ଆଉ ଏହି ସାରା ପୃଥିବୀ ପୃଷ୍ଠ ମଧ୍ୟରେ ଯେତେ ନର ଆଉ ବାନର ବାସ କରନ୍ତି ପ୍ରଭୁ, ତୁମେ ହେଉଛ ହର୍ତ୍ତା କର୍ତ୍ତା ଦୈବ ବିଧାତା। ପ୍ରଭୁ, ଏହି ସୃଷ୍ଟି ମଧ୍ୟରେ ମୁଁ ଜଣେ ସାମାନ୍ୟ ମାନବ ପ୍ରଭୁ। ମାନବ ହୋଇ ଏହି କଠୋର ସାହସ କରିଅଛି ମୁହିଁ। ପ୍ରଭୁ, ଥରୁଟିଏ ଥରୁଟିଏ ମାତ୍ର ଦୟାକରି ମୋ ଜୀବନକୁ ସାର୍ଥକ କରିଦିଅ। ଓ ପ୍ରଭୁ, ଥରୁଟିଏ ମାତ୍ର ମୋ ଜୀବନକୁ ସାର୍ଥକ କରିଦିଅ। ଆପଣ ତ ସବୁ ଜାଣିଛନ୍ତି ନା ପ୍ରଭୁ, ଏହି ଅଧମ ସନ୍ତାନ ତାର ଗୋଟି ଗୋଟି କରି ମସ୍ତକକୁ ଛେଦନ କରି ଏହି ନବମସ୍ତକକୁ ଅଗ୍ନି ମଧ୍ୟରେ ଧ୍ୱଂସ ଦେଇଅଛି ପ୍ରଭୁ। ତଥାପି ନ ହୋଇଲ ତୁମେ ସନ୍ତୁଷ୍ଟ ପ୍ରଭୁ। ହେଲେ ପ୍ରଭୁ, ଅଛି ଅଛି ପ୍ରଭୁ, ଅଛି, କେବଳ ଏ ଅନ୍ତିମ ମସ୍ତକ ମୋର ଅଛି ପ୍ରଭୁ। ପ୍ରଭୁ, ଏହି ଅଧମ ସନ୍ତାନର ଏ ଅନ୍ତିମ ମସ୍ତକକୁ ମଧ୍ୟ ମୁଁ ଛେଦନ କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ପ୍ରଭୁ, ଛେଦନ କରିବା ପୂର୍ବରୁ ଥରୁଟିଏ ମାତ୍ର ଦେଖା ଦିଅ ପ୍ରଭୁ। କିନ୍ତୁ ପ୍ରଭୁ, ଯଦି ଆପଣଙ୍କ ଜିଦିରେ ଆପଣ ଅଟଳ ରହିବେ, ତାହେଲେ ଅଧମ ସନ୍ତାନ ମଧ୍ୟ ତାର ଜିଦିରେ ଅଟଳ ରହିବାକୁ ବାଧ୍ୟ ହେବ ପ୍ରଭୁ। ମରିବ, ଏଇଠି ହିଁ ମାରିବ, ଓଇ ହୁଙ୍କା ହୋଇ ମାରିବ ପ୍ରଭୁ। କିନ୍ତୁ ମୋର ଏଇ କଠୋର ତପସ୍ୟା ଜାରି ରଖି ମରିବି ପ୍ରଭୁ। କେଉଁଠାରେ ଅଛନ୍ତି ପ୍ରଭୁ? ଏ ଅଧମ ସନ୍ତାନର କଣ କଠୋର ତପସ୍ୟା ଆପଣଙ୍କୁ ଦେଖାଯାଉନାହିଁ? କେଉଁଠାରେ ଅଛନ୍ତି ପ୍ରଭୁ? ଦେଖନ୍ତୁ, ଏ ଅଧମ ସନ୍ତାନ କିପରି ତାର ଅନ୍ତିମ ମସ୍ତକକୁ ଛେଦନ କରୁଅଛି, ଦେଖନ୍ତୁ ପ୍ରଭୁ। ଓଁ ବ୍ରହ୍ମଦେବାୟ ନମଃ।
ଓଁ ନମଃ ଚତୁରାନନ ବ୍ରହ୍ମାୟ ନମଃ। ଓଁ ନମଃ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓଁ ନମଃ ପିତାମହ ବ୍ରହ୍ମାୟ ନମଃ। ଓଁ ନମଃ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ।
ବାବୁ,
ବତ୍ସ ବତ୍ସ ବିସର୍ପା ତନୟ ନିକଷା ନନ୍ଦନ, କେଉଁଥିପାଇଁ ତୋର କଠୋର ସାଧନା ଏହି ନିଘଞ୍ଚ ଅରଣ୍ୟ ମଧ୍ୟରେ? ପୁତ୍ର, ଏ ହେଉଛି ହିଂସ୍ର ଜନ୍ତୁଙ୍କ ଚରାଚର ସ୍ଥଳୀ। କୁହ ପୁତ୍ର, ମାଗି ଘେନ ବର, ଅକୁଣ୍ଠିତ ବ୍ରହ୍ମଦେବ ବର କରିବ ପ୍ରଦାନ।
କି କି କିଏ ମୋର ଆରାଧ୍ୟ ଦେବତା ଚତୁରାନନ ବ୍ରହ୍ମା।
ହଁ ହଁ ପୁତ୍ର।
ପ୍ରଭୁ, ଆଜି ଏଇ ଅଧମ ସନ୍ତାନକୁ ଦେଖା ଦେଇ ମୋ ଜୀବନଟା ଧନ୍ୟ କରିଛ ପ୍ରଭୁ। କିନ୍ତୁ ପ୍ରଭୁ, ଆପଣଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
କଲ୍ୟାଣ ବସ୍ତୁ, କଲ୍ୟାଣ ବସ୍ତୁ ପୁତ୍ର, କଲ୍ୟାଣ ବସ୍ତୁ। ପୁତ୍ର, ଖୁସି ହୋଇଛି ତୋର ଏ କଠୋର ସାଧନାରେ। ଆଜି ମନ ଖୋଲି ବର ମାଗ ପୁତ୍ର, ନିଶ୍ଚୟ ବ୍ରହ୍ମଦେବ ବର କରିବ ପ୍ରଦାନ।
ପ୍ରଭୁ, ହେ ପ୍ରଭୁ, ପ୍ରଭୁ, ଯଦି ଦେବ ବର ତାହେଲେ ଦିଅନ୍ତୁ ଏ ମତେ ଅମରତ୍ୟ ବର।
ନା ନା ପୁତ୍ର, ଏ ବର ମୁଁ ତୁମକୁ ଦେଇପାରିବି ନାହିଁ। କାହିଁକି ନା ମର୍ତ୍ତ୍ୟପୁରେ ଦେହ ବହି ଦେବତା ହେଲେ ବି ମରଇ ହେଲେ ବି। ତେଣୁ ଏଇ ବର ବ୍ୟତୀତ ତୁମେ ଅନ୍ୟ ବର ମାଗ, ନିଶ୍ଚୟ ବ୍ରହ୍ମଦେବ ବର କରିବ ପ୍ରଦାନ।
ହେଉ ହେଉ ପ୍ରଭୁ, ତାହେଲେ ମୁଇଁ ଅନ୍ୟ ବର କରୁଛି ପ୍ରାର୍ଥନା ପ୍ରଭୁ। ପ୍ରଭୁ, ଯଦି ଦେବ ବର ଏହି ମନସ୍କାମ ଜଳେ ସ୍ଥଳେ ସ୍ଥଳେ ଅନଳ ଅନିଳ ହସ୍ତେ ପୁଣି ଶସ୍ତ୍ରେ ଦେବତା କି ଦାନବ ହସ୍ତ ନ ହୋଇବ ମୃତ୍ୟୁ ମହର। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଦେବୀ, ଏଇ ସମସ୍ତଙ୍କୁ ଘଟାଇବି ପାଦରେ ମୋହର। ପ୍ରଭୁ, ଦୟାକରି 56 କୋଟି ଗୁଣ୍ଡା ଯୁଗକୁ ଦିଅନ୍ତୁ ହେ ବର। ଏହି ନର ଆଉ ବାନର ଯେ ମୋ କ୍ଷୁଧାର କ୍ଷୁଧାର କ୍ଷୁଧାର, ଏମାନଙ୍କୁ ସେମାନଙ୍କୁ ତିଳେ ହେଲେ ନାହିଁ ମାର ଭାଇ। ପ୍ରଭୁ, ଦୟାକରି ଏଇ ବର କରନ୍ତୁ ପ୍ରଦାନ। ଏଇ ତ୍ରିଭୁବନ ମଧ୍ୟରେ ଉଡ଼ାଇ ବିଜୟ ପତାକା ତୁମ୍ଭ ଆଶୀର୍ବାଦ ପ୍ରଭୁ।
ତଥାସ୍ତୁ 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 ପୁତ୍ର, ହୋଇ ମହାଯୁଦ୍ଧ ଏହି ତ୍ରିଭୁବନ ଉଡ଼ ବିଜୟ ପତାକା, ସଙ୍ଗେ ଘେନି ସୈନ୍ୟ ସେନା ଆଉ ଅସଂଖ୍ୟ ଦାନବକୁ ଘେନି ଲଙ୍କା ନଗ୍ରେ କରାଧିପତ୍ୟ ବିସ୍ତାର। ମୁଁ କରୁଛି କଲ୍ୟାଣ ପୁତ୍ର, ଯାଅ ତମ ଗନ୍ତବ୍ୟ ପଥରେ, ଯାଉଛି ସ୍ୱଧାମକୁ ମୋର। ହଁ ପୁତ୍ର, ନିଶ୍ଚିତ ରୂପରେ କାର୍ଯ୍ୟ ତମ ହୋଇବ ସଫଳ, କାର୍ଯ୍ୟ ତମ ହୋଇବ ସଫଳ, କାର୍ଯ୍ୟ ତମ ହୋଇବ ସଫଳ।
ଆନନ୍ଦ, ମହାନନ୍ଦ, ଆନନ୍ଦ, ମହାନନ୍ଦ, ଆନନ୍ଦ, ମହାନନ୍ଦ, ଆଉ ମହାନନ୍ଦରେ ଆନନ୍ଦରେ ଆଜି ଏଇ ବିସର୍ପତନୟ ଦଶନନ ବହୁ ଦିନ ଗଲା ପରେ ସୃଷ୍ଟିପତି ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବରପ୍ରାପ୍ତ ଲାଭ କରିଅଛି। ଏଥର ମନରୁ ସମସ୍ତ ଦୁଶ୍ଚିନ୍ତା ଦୁର୍ଭୀତ ହୋଇଛି, ଆଉ ଟିକେ ମାତ୍ର ଚିନ୍ତା ନାହିଁ ମାରା। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରି 33 କୋଟି ଦେବତା ଘୋଡ଼ାଇବି ପାଦରେ ମହଲ। ମୋହ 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 ଯୋଦ୍ଧା ମୋ ଯୋଦ୍ଧରେ କରିନ ପରାସ୍ତ ବର୍ତ୍ତବହ ତଦର୍ପ ରଖିବି ପଶରେ ମହଲ। ହୋଇ ବିଶ୍ୱ ବିଜୟୀ ଏହି ନିଖିଳ ବ୍ରହ୍ମାଣ୍ଡ ଦିଗ୍ବିଜୟୀ ହୋଇବି ମୋହି ଏଇ ତ୍ରୈଲୋକ୍ୟ ଧାମେ।
ଯିବି, ଏହି ମୁହୂର୍ତ୍ତ ଯିବି, ଭାଇ କୁବେରକୁ ବିତାଡ଼ିତ କରି ଏହି ସ୍ୱର୍ଣ୍ଣମୟ ଲଙ୍କା ନଗ୍ର ମଧ୍ୟରେ ସିଂହାସନ ଆଧିପତ୍ୟ କରିବି ବିସ୍ତାର, ଆଉ ଛଡ଼ାଇ ଆଣିବି ତୋଠାରୁ ତାର ସେଇ ସ୍ୱର୍ଣ୍ଣ ମୁକୁଟ। ଆଉ କୁବେରକୁ ଜୁଣି ଏହି ବାହୁବଳେ ଆଣିବି ତାର ପୁଷ୍ପକ ବିମାନ। ସମୁଦ୍ର ମନ୍ଥନରେ ବାହାରୁଥିବା ଅମୃତକୁ ମୁଁ ପାନ କରି ନିଜକୁ ଶ୍ରେଷ୍ଠ ବୋଲି କହୁଥିବ ଏଇ କବାଡ଼ି ଦେବତାମାନଙ୍କର ଦର୍ପକୁ ମୁଁ ଚୂର୍ଣ୍ଣ ବିଚ୍ଛିନ୍ନ କରାଇବି, ଆଉ ସେଇଠୁ ଆରମ୍ଭ କରିବି ଏଇ ଲଙ୍କେଧୀଶ୍ୱର ମହାପ୍ରତାପୀ ରାବଣର ରାଜନୀତି ଆରମ୍ଭ।
ଆରମ୍ଭ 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 ଆରମ୍ଭ। ରାବଣର ରାଜନୀତି ଆରମ୍ଭ, ରାବଣର ରାଜନୀତି ଆରମ୍ଭ, ଏ ରାବଣର ରାଜନୀତି ଆରମ୍ଭ। ପ୍ରଥମରେ ହୋଇଅଛି ମହାବଳିଆନ, ଦେବତାଙ୍କ ଗର୍ବ ଆଜି କରିଦବ ଚୂର୍ଣ୍ଣ। ପ୍ରଥମରେ ହୋଇଅଛି ମହାବଳିଆନ, ଦେବତାଙ୍କ ଗର୍ବ ଆଜି କରିଦବ ଚୂର୍ଣ୍ଣ। ଚାହେଁ ଖାଲି ପ୍ରତିଶୋଧ, ଚାହେଁ ଖାଲି ପ୍ରତିଶୋଧ, ଲଙ୍କାପତି ଦଶାନନ। ଆରମ୍ଭ ଆରମ୍ଭ ହେଲା ଆରମ୍ଭ, ଏ ରାବଣର ରାଜନୀତି ଆରମ୍ଭ। ଆରମ୍ଭ ଆରମ୍ଭ ହେଲା ଆରମ୍ଭ, ଏ ରାବଣର ରାଜନୀତି ଆରମ୍ଭ। ଏଠି ଅନ୍ୟାୟ, ଏଠି ଅତ୍ୟାଚାର, ଏଠି ଦୁର୍ନୀତି, ଏଠି ଅବନୀତି। ଏଠି ଅନ୍ୟାୟ, ଏଠି ଅତ୍ୟାଚାର, ଏଠି ଦୁର୍ନୀତି, ଏଠି ଅବନୀତି, ସବୁଠି ଖାଲି ହାହାକାର। ଆରମ୍ଭ ଆରମ୍ଭ ହେଲା ଆରମ୍ଭ, ଏ ରାବଣର ରାଜନୀତି ଆରମ୍ଭ। ଆରମ୍ଭ ଆରମ୍ଭ ହେଲା ଆରମ୍ଭ, ରାବଣର ରାଜନୀତି ଆରମ୍ଭ। ଚାହେଁ ଖାଲି ପ୍ରତିଶୋଧ, ଚାହେଁ ଖାଲି ପ୍ରତିଶୋଧ, ଲଙ୍କାପତି ଦଶାନନ। ଆରମ୍ଭ ଆରମ୍ଭ ହେଲା ଆରମ୍ଭ, ରାବଣର ରାଜନୀତି ଆରମ୍ଭ। ରାବଣର ରାଜନୀତି ଆରମ୍ଭ, ରାବଣର ରାଜନୀତି ଆରମ୍ଭ।
ହଁ, ସେଇଠୁ ଆରମ୍ଭ କରିବି ଏଇ ଲଙ୍କେଧୀଶ୍ୱର ମହାପ୍ରତାପୀ ରାବଣର ରାଜନୀତି ଆଉ ବ୍ରହ୍ମାବରେ ହୋଇ ବଳିଆନ ରାଜା ହେବ ଏ ଦର୍ପନ୍ଦ ଦଶାନନ। ଅସଂଖ୍ୟ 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 ଏଇ ଦାନବ ସୈନ୍ୟକୁ ଘେନି ରହିବି ମୁଁ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ। ଜୟ କରି ପୃଥିବୀ ଉଡ଼ାଇବି ମହି କୀରତି ରଥ। ଆଉ ତାପରେ ବ୍ରହ୍ମାଙ୍କ ପରେ ହୋଇଛି ମୋହି ଅଦ୍ୱିତୀୟ ବୀର। ହେ ମୋର ସତ୍ୟ ସତ୍ୟ ସତ୍ୟ, ଏ ହୋ ମୋର ଅଟଳ ପ୍ରତିଜ୍ଞା ପ୍ରତିଜ୍ଞା, ଏ ହୋ ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ ସତ୍ୟ।